ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୋତିଚୁର ଲଡୁର ରେସିପି ସେୟାର କରିବି, ଯାହାକୁ ଆପଣ ପୂଜା ପର୍ବପର୍ବାଣୀରେ ନିଜ ହାତରେ ଘରେ ବହୁତ ସହଜରେ ବନେଇ ପାରିବେ। ବିନା ବେସନ, ବିନା ବୁନ୍ଦି, ବିନା ତେଲରେ ଛାଣି ସହଜ ଉପାୟରେ ଲଡୁ ବନେଇବେ। ଏଇଠି ଏଇ ଲଡୁର ଟେକ୍ସଚର ଦେଖି ଆପଣ ଜାଣିପାରୁଥିବେ ଏଇ ଲଡୁ କେତେ ସଫ୍ଟ ହେଇଛି, କେତେ ଦାନାଦାର ହେଇଛି। ପାଟିରେ ଦଉ ଦଉ ଏଇ ଲଡୁ ମିଳେଇଯିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ ଅଧା କପ୍ ବୁଟ ଡାଲି ନେଇଛି, ଯାହାର ଓଜନ 125 ଗ୍ରାମ ହେବ। ଏବେ ପାଣି ଦେଇ 2-3 ଥର ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିବା ପରେ ପାଣି ଦେଇ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ବତୁରାଇ ଦେଉଛି। 4 ଘଣ୍ଟା ପରେ ଏଇଠି ଦେଖନ୍ତୁ, ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ମିକ୍ସଚର ଜାର୍ ଆଣି ବୁଟ ଡାଲିକୁ ଛାଣି ମିକ୍ସଚର ଜାର୍ରେ ଦେଇଦେଉଛି। ଜମା ମିକ୍ସଚର ଜାର୍ରେ ପାଣି ଦେବେ ନାହିଁ, ସେମିତି ଖଦଡ଼ ଭାବରେ ବାଟି ନେବେ। ଯଦି ପାଣି ଦେଇଦେବେ ତାହେଲେ ଫାଇନ୍ ପେଷ୍ଟ ହେଇଯିବ, ଲଡ଼ୁ ଭଲ ହେବ ନାହିଁ। ଏହିପରି ଦରଦରା ଭାବରେ ଆପଣ ବାଟି ନେବେ। ଯଦି ଅଳ୍ପ ଗୋଟା ବୁଟ ରହିଯିବ ତାହେଲେ କିଛି କଥା ନାହିଁ। ପାନ୍ ଗରମ କରି ସେଥିରେ ମୁଁ ଏବେ 3 ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେବା ପରେ ବାଟି ରଖିଥିବା ବୁଟ ଡାଲିକୁ ମୁଁ ଦେଇଦେଉଛି। ବୁଟ ଡାଲି ବଟାକୁ ଘିଅରେ ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି କଣ୍ଟିନ୍ୟୁଅସଲି ସ୍ପାଚୁଲା ସାହାଯ୍ୟରେ ଆପଣ ବୁଟ ଡାଲିକୁ ଘିଅ ସହିତ ଭାଜି ନେବେ। କଣ୍ଟିନ୍ୟୁଅସଲି 3-4 ମିନିଟ୍ ଘିଅରେ ଭାଜି ସାରିବା ପରେ ଏଇଠି ଦେଖନ୍ତୁ, ବୁଟ ଡାଲିର ଟେକ୍ସଚର ଏହିପରି ହେଇଯିବ। ଯେମିତି ମୁଁ ସ୍ପାଚୁଲା ସାହାଯ୍ୟରେ ବୁଟ ଡାଲିର ବଡ଼ ଲମ୍ପସକୁ ଭାଙ୍ଗି ଦେଉଛି, ଆପଣ ସେମିତି ଭାଙ୍ଗିଦେବେ। ସବୁ ବଡ଼ ଲମ୍ପସକୁ ଆପଣ ସ୍ପାଚୁଲା ସାହାଯ୍ୟରେ ଭାଙ୍ଗି ନେବେ। 3-4 ମିନିଟ୍ ପରେ ସ୍ପାଚୁଲାରେ ଟେକିକି ଦେଖାଉଛି, ଦେଖନ୍ତୁ, ଏହିପରି ଦାନାଦାର ହେଇଯିବ। ଏହିପରି ଦାନାଦାର ହେବା ପର୍ଯ୍ୟନ୍ତ ଆପଣ ବୁଟ ଡାଲିକୁ ଭାଜି ନେବେ। ଟୋଟାଲ 6-7 ମିନିଟ୍ ପରେ ବୁଟ ଡାଲିର କଲର୍ ବି ଚେଞ୍ଜ ହେଇଯିବ, ଏହିପରି ଝୁରଝୁରା ହେଇଯିବ। ଏବେ ଏଇ ପାଉଡ଼ରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ପୁରା ଥଣ୍ଡା ହେବା ପରେ ଗୋଟେ ଛୋଟ ମିକ୍ସଚର ଜାର୍ ଆଣି ସେଥିରେ ଅଳ୍ପ ଅଳ୍ପ ଦେଇ ଦରଦରା ଭାବରେ ମୁଁ କୁଟି ନେଉଛି। ଜମା ଫାଇନ୍ ପାଉଡ଼ର କରିବେ ନାହିଁ, ଦରଦରା ଭାବରେ କୁଟି ନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଏବେ ଦେଖନ୍ତୁ, ସବୁ ପାଉଡ଼ର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଶିରା ବନେଇବା। ଶିରା ବନେଇବା ପାଇଁ ଅଧା କପ୍ ଚିନି ନେଇଛି, ଅଧା କପ୍ ବୁଟ ଡାଲି ନେଇଥିଲି, ତାହାକୁ ମାପ କରି ଅଧା କପ୍ ଚିନି, ଚିନିର ଅଧା ମାନେ 1/4 କପ୍ ମୁଁ ପାଣି ଦେଇଦେଉଛି। ପାଣିକୁ ଚିନି ସହିତ ଭଲ ଭାବରେ ମିଶାଇ ନେଉଛି। ଭଲ ବାସ୍ନା ପାଇଁ ସେଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଯେହେତୁ ମୋତିଚୁର ଲଡ଼ୁ, ସେଥିପାଇଁ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେଇଦେଉଛି। ଫୁଡ଼୍ କଲର୍ ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଚିନିକୁ ପାଣିରେ ମିଶିବା ପାଇଁ ଛାଡ଼ି ଦେଉଛି। ହାତରେ ଆଣି ଦେଖିଲେ ଯଦି ଏମିତି ହାତକୁ ହାଲକା ଚିପ୍ ଚିପ୍ ଲାଗୁଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ସୁଗାର ସିରପ୍ ରେଡ଼ି ହୋଇଯାଇଛି। ଜମା କୌଣସି ତାର ବନେଇବେ ନାହିଁ, ନହେଲେ ଲଡ଼ୁ ହାର୍ଡ଼ ହେଇଯିବ। ଏବେ ରଖିଥିବା ପାଉଡ଼ରକୁ ମୁଁ ସୁଗାର ସିରପ୍ ସହିତ ମିଶାଇ ଦେଉଛି। ଭଲ ସ୍ୱାଦ ପାଇଁ ସେଥିରେ କିଛି ଚାରମଗଜ ମିଶାଇ ଦେଉଛି। ଚାରମଗଜକୁ ମିଶାଇ ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେଉଛି। 3-4 ମିନିଟ୍ରୁ ଅଧିକା ଆପଣ ଭାଜିବେ ନାହିଁ, ନହେଲେ ଲଡ଼ୁ ଟାଣ ହେଇଯିବ। ଏବେ ଏଇ ମିକ୍ସଚର ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରି ବାହାରକୁ ଆଣି ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ବେଶୀ ଥଣ୍ଡା କରିବେ ନାହିଁ, ନହେଲେ ଲଡ଼ୁ ଭଲ ହେବ ନାହିଁ। ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଯେତେବେଳେ ଆପଣ ଭାବିବେ ହାତରେ ଛୁଇଁ ପାରୁଛନ୍ତି, ସେତେବେଳେ ଆପଣ ଲଡ଼ୁ ବନେଇ ନେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ହାତରେ ପ୍ରେସ୍ କରି କରି ଲଡ଼ୁ ବନେଇ ନେଉଛି, ଆପଣ ସେମିତି ଲଡ଼ୁ ବନେଇ ନେବେ। ପାଖକୁ ଆଣି ଦେଖାଉଛି, ଦେଖନ୍ତୁ ଏଇ ଲଡ଼ୁ କେତେ ଦାନାଦାର ହେଇଛି, ପୁରା ମୋତିଚୁର ଲଡ଼ୁ ପରି। ଏଇଠି ଆପଣ ମିକ୍ସଚର ଦେଖିକି ଜାଣିପାରୁଥିବେ ଏଇ ଲଡ଼ୁ କେତେ ସଫ୍ଟ ହେଇଛି। ଏହିପରି ହାଲକା ହାତରେ ପ୍ରେସ୍ କରି କରି ଆପଣ ଲଡ଼ୁ ବନେଇ ନେବେ। ଯଦି ଗୋଟେ ହାତରେ ବନେଇ ପାରିବେ ନାହିଁ, ତାହେଲେ ଦୁଇ ହାତରେ ଏମିତି ପ୍ରେସ୍ କରି କରି ଆପଣ ଲଡ଼ୁ ବନେଇ ନେବେ। ଆଗକୁ ଗଣେଶ ପୂଜା ଆସୁଛି, ଆପଣ ଏହି ଉପାୟରେ ଏହି ଲଡ଼ୁ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ଲଡ଼ୁ ଉପରେ କିଛି ପିସ୍ତା ବାଦାମ ଦେଇ ଲଡ଼ୁକୁ ମୁଁ ଡେକୋରେଟ୍ କରିଦେଉଛି। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।